ବ୍ୟକ୍ତିଗତ ମୋଟର ଗାଡ଼ି ଭଳି ଲୋକେ ବ୍ୟବହାର କରନ୍ତି ନିଜସ୍ୱ ବିମାନ। ପ୍ରତିଟି ଲୋକଙ୍କ ପାଖରେ ଅଛି ନିଜର ବ୍ୟୋମଯାନ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଯୁକ୍ତରାଷ୍ଟ୍ର ଆମେରିକାର ଫ୍ଲୋରିଡା ରାଜ୍ୟରେ ଅଛି ସ୍ପ୍ରୁସ୍ କ୍ରିକ୍ ଗାଁ, ଯାହାକୁ ଆବାସିକ ବିମାନ ଉଦ୍ୟାନ ବୋଲି ମଧ୍ୟ କୁହାଯାଏ। ସେଠାର ବାସିନ୍ଦା ଦୈନନ୍ଦିନ ଗମନାଗମନ କାର୍ଯ୍ୟ କରନ୍ତି ନିଜ ନିଜର ବିମାନରେ। ବିମାନଗୁଡ଼ିକୁ ଘର ବାହାରେ କାର୍ ଭଳି ଛିଡ଼ା କରି ରଖନ୍ତି। ଏଠାରେ ଲୋକଙ୍କ ପାଇଁ ବିମାନ କିଣିବା କାର୍ କିଣା ସହ ସମାନ। ସେଥିପାଇଁ ଏଠାରେ ଘରଗୁଡ଼ିକର ନିର୍ମାଣ ବେଳେ ବିମାନଟିଏ ସହଜରେ ପାର୍କିଂ ହୋଇପାରିବା ଭଳି କରାଯାଇଛି ବ୍ୟବସ୍ଥା। ବିମାନ ଚଳାଚଳ ପାଇଁ ରାସ୍ତାଗୁଡ଼ିକ ମଧ୍ୟ ନିର୍ମିତ କରାଯାଇଛି ସ୍ୱତନ୍ତ୍ର ଭାବରେ। ଏହି ଗାଁରେ ବାସ କରନ୍ତି ପ୍ରାୟ 500 ଲୋକ। ଉଲ୍ଲେଖଯୋଗ୍ୟ ଯେ ଗାଁରେ ରହୁଥିବା ଅଧିକାଂଶ ଲୋକ ବୃତ୍ତିରେ ବିମାନ ଚାଳକ ଅଟନ୍ତି। ସେଠାର ଲୋକମାନେ ବିମାନକୁ ଏତେ ଭଲ ପାଆନ୍ତି ଯେ ପ୍ରତ୍ୟେକ ଶନିବାର ସକାଳେ ସେମାନେ ରନୱେରେ ଏକାଠି ହୋଇ ସ୍ଥାନୀୟ ବିମାନ ବନ୍ଦରକୁ ଯାଇ ସେଠାରେ ଖାଆନ୍ତି ଜଳଖିଆ। ଜାଣିବା କଥା ଯେ ଆମେରିକାର ଆରିଜୋନା, କଲୋରାଡୋ, ଫ୍ଲୋରିଡା, ୱାଶିଂଟନ ଓ କାଲିଫର୍ଣ୍ଣିଆର ମଧ୍ୟ ଏଭଳି ଅନେକ ଗାଁ ବା ସମ୍ପ୍ରଦାୟ ରହିଛି, ଯେଉଁଠାରେ ଲୋକମାନଙ୍କ ରହିଛି ନିଜସ୍ୱ ବିମାନ।